କଣ୍ଡକ୍ଟ ହେଲା, କିନ୍ତୁ ପ୍ରୋସେସ୍ ସାରୁନାହାନ୍ତି। 40 ଦିନ ତଳେ ଆମେ ପରୀକ୍ଷା ଦେଇଥିଲୁ। ଆମେ ପରୀକ୍ଷା 40 ଦିନ ଦେବା ପରେ ଆମେ ଆସିଥିଲୁ କି ଆମର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟଟା କାଢ଼ନ୍ତୁ, ଆମର ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଯେଉଁମାନେ ଆମକୁ ତା ଦେହରେ ଚୟନ କରନ୍ତୁ। ଆମେ କ'ଣ ଯଦି ସିଲେକ୍ସନ୍ ହେଇଥିବୁ ତ ଆମେ ସେ ପ୍ରୋସେସ୍ରେ ଆଗକୁ ଯିବୁ, ଯଦି ନ ହେଇଥିବୁ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ। ଏଇ ଗୋଟିଏ ଏକ୍ଜାମ୍ ସାର୍ ଅନ୍ୟ ଭେକେନ୍ସି ମାନଙ୍କୁ ଅଟକେଇକି ରଖିଛି। ଆମର ଜୁନିୟର ଟିଚର, SSB teacher, କୌଣସି ଟିଚର ରିକ୍ରୁଟମେଣ୍ଟ ବାହାରି ପାରୁନି ଏଇ LTR process ପାଇଁ। 3 ବର୍ଷ ହେଲାଣି ସାର୍, ଆମେ ଗୋଟିଏ ପରୀକ୍ଷାରେ ଝୁଲିକି ରହିଛୁ ସାର୍। ଗୋଟିଏ ଏକ୍ଜାମ୍ ମାତ୍ର 3 ବର୍ଷ ହେଇଗଲା ସାର୍। ଆମ ଭାଇ ଭଉଣୀମାନଙ୍କର ଆମର ବୟସ ରହୁନାହିଁ। ଆପଣ ଗୋଟେ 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 ବର୍ଷ ପରେ ବଢ଼େଇ ଚାଲିଛନ୍ତି, ଆମମାନଙ୍କ ବୟସ ମଧ୍ୟ ବଢ଼ି ଚାଲିଛି। ଆଉ ସେତିକି ଆମେ ମେଣ୍ଟାଲି ପ୍ରିପେୟାର ନାହୁଁ କି ଆମେ କ'ଣ ମାନେ ଆମେ କରିବୁ ଆଗକୁ। ବାସ୍ ମୁଁ ସେତିକି ରିକ୍ୱେଷ୍ଟ କରୁଛି, ଆମ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କାଢ଼ନ୍ତୁ, ଆମ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆମକୁ ଆଗକୁ ବଢ଼ାନ୍ତୁ। ଆମେ ନହେଲେ ପୁଣି ପର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ। ମୋର ଏତିକି ବିନମ୍ର।